ଆଜି ରାଜ୍ୟ କ୍ୟାବିନେଟ୍ରେ ଛଅଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମିଳିଛି ମଞ୍ଜୁରୀ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ ଶ୍ରୀମନ୍ଦିର ପରିଚାଳନା ଓ ଯାତ୍ରୀଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଚାରିପଟୁ 75 ମିଟର ପର୍ଯ୍ୟନ୍ତ ଥିବା ଜବରଦଖଲ ମୁକ୍ତ କରାଯିବ।
କମର୍ସିଆଲାଇଜ୍ ଡିଷ୍ଟ୍ରିକ୍ଟ ଏସବୁ ଏରିଆରେ ଚାଲୁଛି ଏବଂ ତା ଫଳରେ ତାର ଫାଇନାନ୍ସିଆଲ ସ୍ଥିତି ଭଲ ନାହିଁ।
ସେ ନେଇ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ତେଣୁକରି
ଏଥିପାଇଁ କ୍ଷତିଗ୍ରସ୍ତ ଲୋକଙ୍କୁ ଆର୍ଥିକ ଅନୁଦାନ ଦେବା ପାଇଁ ବ୍ୟବସ୍ଥା କରାଯିବ।
ବ୍ୟକ୍ତିମାନଙ୍କର ଯେତେ ପ୍ରପର୍ଟି ଅଛି, ତାର ସେମାନେ ଯେଉଁମାନେ ଏଫେକ୍ଟେଡ୍ ପର୍ସନ୍ସ, ତାଙ୍କର ରିହାବିଲିଟେସନ ମାନେ ସେଥିରେ ଅଛି, ତାଙ୍କର ମଧ୍ୟ ରିହାବିଲିଟେସନ, ଯେଉଁ ଭେଣ୍ଡର ମାନେ ମଧ୍ୟ ଏଫେକ୍ଟେଡ ହେବେ, ତାର ମଧ୍ୟ ପ୍ରପର ଭାବରେ ଥଇଥାନ।
ସେହିପରି ଓଡ଼ିଶାରେ ସାମୁଦ୍ରିକ ପରିଷଦ ଗଠନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ମୁଖ୍ୟ ଶାସନ ସଚିବ ଏହି ପରିଷଦର ଅଧ୍ୟକ୍ଷ ରହିବେ ଓ 12 ଜଣ ସଦସ୍ୟ ରହିବେ। ଓଏସ୍ଆରସିଟିସି ନିଗମର ଆର୍ଥିକ ପୁନର୍ବିନ୍ୟାସ କରାଯିବ।
ଆପଣମାନେ ଜାଣିଛନ୍ତି, ଅନେକ ଦୁର୍ଗମ ଅଞ୍ଚଳ ଏବଂ ଏଇ ଫାଇନାନ୍ସିଆଲ ରିଷ୍ଟ୍ରକ୍ଚରିଂ ଫଳରେ ବର୍ତ୍ତମାନ ଯାହା ପୁରୁଣା ଡ୍ୟୁ ଥିଲା ଓଏସ୍ଆରଟିସିର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଉପରେ, ତାହା ସେଟଲ୍ ହେଇଗଲା। ଆଣ୍ଡ ତାପରେ ତାଙ୍କର ଯେଉଁ ଆକ୍ୟୁମୁଲେଟେଡ୍ ଲସେସ୍ ଅଛି, ସେଇଟା ଫେଜ୍ଡ ମ୍ୟାନରରେ ତାକୁ ସେଟଲ୍ କରାଯିବ ଏବଂ ତାପରେ OSRTC will become financially viable. Loan ନେଇକି ସେମାନେ ତାଙ୍କ କାମ କରିବେ।
5 ମିଟର୍ସ ଟେମ୍ପଲର ଚାରିପଟରେ ବାଉଣ୍ଡ୍ରି ୱାଲ୍ରୁ ଲାଗିକିରି ସେଇ ଜାଗାକୁ ରଖିବା ପାଇଁ for free passage of pilgrims ଏବଂ visitors, for the safety of the temple as well as for the pilgrims. ସେଇଥିପାଇଁ ରେକମେଣ୍ଡେସନ କରିଛନ୍ତି, ତାକୁ ଆଜି କ୍ୟାବିନେଟ୍ କନସିଡର କଲେ ଆଉ ଆପ୍ରୁଭ୍ କଲେ।